ହରିଚନ୍ଦନପୁର-ବ୍ରାହ୍ମଣୀପାଳରେ ଆଦିବାସୀଙ୍କ ପାରମ୍ପରିକ ଡାଳ ପୂଜା ଓ ଜଙ୍ଗଲ ଲଗାଉଥିବା ଆଦିବାସୀମାନଙ୍କୁ ସତର୍କ ବାର୍ତ୍ତା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଓ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳଠାରେ ଆଜି ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ଦ୍ୱାରା ପାରମ୍ପରିକ ଡାଳ ପୂଜା ଧୁମଧାମରେ ପାଳନ କରାଯାଇଥିବା ବେଳେ ଏହି ପବିତ୍ର ଉତ୍ସବରେ ଜଙ୍ଗଲରେ ନିଆଁ ଲଗାଉଥିବା ଦୁର୍ବୃତ୍ତମାନଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିଛନ୍ତି କମିଟିର ବରିଷ୍ଠ ସଦସ୍ୟ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସାଧାରଣତଃ ଜଙ୍ଗଲ ଉପରେ ନିର୍ଭର କରି ନିଜର ଜୀବିକା ଲିଭାଇଥାନ୍ତି। ସେମାନେ ହେଉଛନ୍ତି ପ୍ରକୃତିର ଉପାସକ। ଜଙ୍ଗଲ ହେଉଛି ତାଙ୍କ ପାଇଁ ସବୁକିଛି। ଏହି ଋତୁରେ ସାଧାରଣତଃ ଗଛଗୁଡ଼ିକରେ ନୂତନ ଫୁଲ, ପତ୍ର ଓ ଫଳ ଆସିଥାଏ। ଆଦିବାସୀ ସମ୍ପ୍ରଦାୟର ପରମ୍ପରା ରହିଛି ଯେ ପର୍ଯ୍ୟନ୍ତ ନିଜର ଇଷ୍ଟଦେବୀ ବା ଗାଁ ଠାକୁରାଣୀଙ୍କ ପାଖରେ ଭୋଗ ନ ଲାଗିଛି, ସେ ପର୍ଯ୍ୟନ୍ତ କୌଣସି ଲୋକ ଜଙ୍ଗଲଜାତ ଦ୍ରବ୍ୟ ଖାଇପାରିବେ ନାହିଁ। ପାରମ୍ପରିକ ଢଙ୍ଗରେ ପୂଜା କରାଯାଇ ଠାକୁରାଣୀଙ୍କ ପାଖରେ ପ୍ରସାଦ ଲଗାଯାଇଥାଏ। ସାଧାରଣତଃ ବର୍ଷରେ ଗୋଟିଏ ଦିନ ମହିଳାମାନେ କେବଳ ଡାଳ ପୂଜାରେ ଜାହିରାକୁ ଆସିଥାନ୍ତି। ସେଥିପାଇଁ ଏହି ଦିନଟିକୁ ଖୁସି ମନାଇବା ପାଇଁ ଚାହିଁ ରହିଥାନ୍ତି। ଗ୍ରାମର ସମସ୍ତ ପୁରୁଷ, ମହିଳା, ପିଲାମାନେ ଏକାଠି ହୋଇ ନାଚ ଗୀତ ଦ୍ୱାରା ଖୁସି ମନାଇ ଏହି ଡାଳ ପୂଜା ପାଳନ କରିଥାନ୍ତି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବ୍ରାହ୍ମଣୀପାଳରେ ଯେଉଁ ଡାଳ ପୂଜା କରାଯାଉଛି, ଏ ବିଷୟରେ ଆପଣ ପ୍ରଧାନ ଯେହେତୁ ଏ ଅଞ୍ଚଳର, ଆପଣ କ'ଣ କହିବେ ପ୍ରକୃତରେ ଆଜି ଡାଳ ପୂଜା ବିଷୟରେ?
ଇଏ ପରମ୍ପରା ଆଜି ନୁହେଁ, ବହୁତ ଆଗରୁ ଆମର ପୂର୍ବପୁରୁଷମାନେ ମହାପର୍ବ ବା ଡାଳ ପୂଜା କରି ଆସୁଛନ୍ତି। ଯେହେତୁ ଇଏ ହେଉଛି ନୂତନ ପତ୍ର, ନୂତନ ଫଳ, ନୂତନ ଫୁଲ, ଫଳ ଏସବୁ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଯେଉଁ ସବୁ ବ୍ୟବହାର କରାଯାଏ, ଏଇ ପୂଜା ପରେ ଆମେ ତାକୁ ହିଁ ଗ୍ରହଣ କରୁ। ଶାଳ ମଞ୍ଜି ହେଉ କି ମହୁଲ ହଉ, ଆମେ ୟା ପୂଜା ପରେ ଯାଇକରି ଆମେ ତାକୁ ଗ୍ରହଣ କରୁ ବା ଘରକୁ ଆଣୁ। ଏଇଟା ହେଉଛି ସେ ପରମ୍ପରା ଆଗରୁ କରି ଆସୁଛନ୍ତି, ଆମେ ବି କରୁଛୁ।
କିଛି ବର୍ତ୍ତମାନ ଦେଖାଯାଉଛି ଯେ ଜଙ୍ଗଲରେ ବହୁତ ଲୋକ ନିଆଁ ଲଗେଇ ଦେଉଛନ୍ତି, ଡାଳ ଗଛ ପତ୍ର ସବୁ ନଷ୍ଟ ହେଉଛି। ତାହାକୁ ଆମେ ଭାବୁନା କି ଆଦିବାସୀ ପରମ୍ପରାର ନିଶ୍ଚିତ ଭାବରେ କ୍ଷତି ହେଉଛି? ଏଥିପାଇଁ ଆପଣ ପ୍ରକୃତରେ ସମାଜକୁ ମେସେଜ କ'ଣ ଦେବ, ଯେଉଁ ଆଦିବାସୀ ଲିଡର ହିସାବରେ ଯେହେତୁ କ'ଣ କହିବେ, ପ୍ରକୃତରେ ଲୋକମାନଙ୍କୁ ସନ୍ଦେଶ କ'ଣ ଦେବେ?
ମୁଁ ଆମ ଆଦିବାସୀ ସମାଜକୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଜଙ୍ଗଲରେ ନିଆଁ ଲଗାଇବା ନାହିଁ। କାରଣ ଜଙ୍ଗଲ ହିଁ ଆମର ସବୁକିଛି। କାରଣ ଜଙ୍ଗଲରୁ ଆମେ କିଛି ଜିନିଷ ସଂଗ୍ରହ କରି ଆମେ ତାକୁ କିଛି ବିକିକି କିଛି ଲୋକ ଚଳୁଛନ୍ତି। ତାରି ମଧ୍ୟରେ ମହୁଲ, ଶାଳ ଫୁଲ ଏହା ହେଉଛି ପ୍ରଧାନ ଏବଂ ତାକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଛୁ ଏବଂ ଫୁଲ ଫଳକୁ ଆମେ ମଧ୍ୟ ବ୍ୟବହାର କରୁଛୁ। ତେଣୁ ଜଙ୍ଗଲ ସୁରକ୍ଷା ନିହାତି ଆମର ଦରକାର। ଯେଉଁ ଭାଇମାନେ ଆମର ଜଙ୍ଗଲ ପାଖାପାଖି ରହୁଛନ୍ତି କିମ୍ବା ଜଙ୍ଗଲ ଭିତରେ ଘର କରି ରହିଛନ୍ତି, ସେମାନେ ମଧ୍ୟ ଜଙ୍ଗଲର ଦାୟିତ୍ୱ ନେବା ନିହାତି ଦରକାର। କାରଣ
ପୂଜାର ତ ଆମର ଜାହେରାୟ ମାରାବୁରୁକୁ ଯେମିତି ଆମର ଗୋଟେ ଜାହେରାୟ ନାଁରେ ଗୋଟେ ଆମର ଗୋଟେ କାଟୁଳିଟା ଦିଆହେଉଛି, ଆଉ ମାରାବୁରୁ ନାଁରେ ଗୋଟେ ନାଲି ଗଞ୍ଜାଟେ ଦିଆହେଉଛି, ଆଉ ଯେଉଁଟାକି ଆମ ଧର୍ମ ନାମରେ ଗୋଟେ ଧଳା କୁକୁଡ଼ା ଗଞ୍ଜା, ଧଳା ଗଞ୍ଜା ପୂଜା କରାହେଉଛି। ସେ ତିନୋଟି ପୂଜା ହେଇସାରିଲା ପରେ ତାପରେ ଆମର ଯେଉଁ ଆମ ଗ୍ରାମର ବାସୀ ଯେଉଁମାନେ ମାନସିକ କରନ୍ତି ଯେ ଆମେ ଡାଳ ଏଇ କାମ ମୋର ପୂର୍ଣ୍ଣ ହେଇଗଲେ ମୋ ଛୁଆ ପାଠ ପଢ଼ିବା, ନହେଲେ ଆମ ଘର ଭଲ ରହିବା, ଏସବୁ ପରମ୍ପରାରେ ଲାଗୁ ରହିଛି। ଯେଉଁମାନଙ୍କୁ ସତ ଦେଖୁଛନ୍ତି, ସେମାନେ ବି ମାନସିକ ଏଠି ଦେଉଛନ୍ତି। ଆଉ ଯେଉଁମାନେ ବି ଛେଳି ଦେଉଛନ୍ତି, ଯେଉଁମାନେ କୁକୁଡ଼ା ଦେଉଛନ୍ତି, ଆଉ ଅଛନ୍ତି ଲୋକ ନଡ଼ିଆ କଦଳୀ ବି ଦେଉଛନ୍ତି। ଏଇଭଳିଆ ଆମ ପୂଜା ଚାଲିଛି। ଆଉ
ଖୁସିରେ କ'ଣ କେମିତି ବ୍ୟବହାର, ନାଚ ଗୀତ ରାସର ସବୁ?
ଆମର ଯେତେବେଳେ ଠାକୁର ଘରୁ ବାହାରିବ, ସେତେବେଳେ ଆମେ ସେଇଟାକୁ ତାକୁ ନାଚି ନାଚି ତୁଳସୀ ପାଣିରେ ତାକୁ ବାଟଟାକୁ ଛିଞ୍ଚେଇ ଛିଞ୍ଚେଇ ନେଇ ଆସିବୁ, ପବିତ୍ର କରିକି ତା ରାସ୍ତାଟାକୁ ନେଇ ଆସିବୁ। ଶାଳକୁ ଯେତେବେଳେ ପୁରେଇମୁ, ପୁରେଇ ସାରିଲା ପରେ ସେ ଠାକୁର ଶାଳରେ ବସିବ। ଠାକୁର ଶାଳରେ ବସିଲା ପରେ ତାର ପୂଜା ପାଠ ଆରମ୍ଭ କରିବ। ତା ଦେହରେ ଭୋଗ ପ୍ରସାଦ ଯେଉଁ ହୁଏ, ସେଇଟା ସମସ୍ତେ ଖାଇପାରିବେ। ଆମର କୌଣସି ବାରଣ ନାହିଁ, ଏଇ ଲୋକ ଖାଇପାରିବେନି, ଏଇ ଜାତି ଲୋକ ଖାଇପାରିବେ, ସେମିତି କିଛି ନାହିଁ। ପ୍ରସାଦ ସମସ୍ତେ ୟୁଜ୍ କରିପାରିବେ। ୟୁଜ୍ କରିସାରିଲା ପରେ ତାପରେ ଫୁଲ ଦେହୁରୀ ହାତରୁ ନୂଆ ଫୁଲ, ଶାଳ ଫୁଲ ଯେଉଁଟାକି ଆମର ଠାକୁରଙ୍କୁ ଦେଇ ସାରିଲା ପରେ ସେଇଟାକୁ ସମସ୍ତେ ସ୍ତ୍ରୀ ପୁରୁଷ ସମସ୍ତେ ମାଗନ୍ତି। ଏଇଟା କେବଳ କାନରେ ଖୁସିକି ସନ୍ଧ୍ୟାବେଳେ ବହୁତ ନାଚ ଖୁସିରେ ଆନନ୍ଦ ଉତ୍ସବ କରିକି ଫେରେ ଦେହୁରୀକୁ ସେମିତି ନାଚ କରି କରିକି।